ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମହିଳା ଗୁରୁତର ହୋଇଥିବାର ଅଭିଯୋଗ ଆସିଛି। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ସମୟରେ ଡାକ୍ତର ଖାଦ୍ୟନଳୀ କାଟି ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବୁର୍ଲା ଭିମସାରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲାରେ ସେ ଚିକିତ୍ସିତ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁହାକୁଣ୍ଡାର ଅଞ୍ଚଳର ଜିତେନ ଭୋଇଙ୍କ ପତ୍ନୀ ସରିତା ଭୋଇ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ଅପରେସନ କରାଯିବା ସମୟରେ ଡାକ୍ତର ଖାଦ୍ୟ ନଳୀ କାଟି ଦେଇଥିବାରୁ ଗୁରୁତର ଅବସ୍ଥାରେ ପ୍ରଥମେ ଝାରସୁଗୁଡ଼ା ସଦର ମେଡିକାଲ ଓ ପରେ ବୁର୍ଲାରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଙ୍କ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଥିବାରୁ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଗୁଣମଣି, ଏ ପୁରା ଘଟଣାରେ ଡାକ୍ତରଙ୍କ ଭୁଲର କଥା କୁହାଯାଉଛି ଯେ ଡାକ୍ତର ଭୁଲ କରିଛନ୍ତି ଏବଂ ସେଥିପାଇଁ ସେ କମ୍ପେନସେଟ୍ କରନ୍ତୁ ବା କମ୍ପେନସେସନ୍ ଦିଆଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ପ୍ରଶ୍ନ ଉଠୁଛି ଏ ବାବଦକୁ ନେଇକି ବା ଏ କଥାକୁ ନେଇ ଡାକ୍ତରଙ୍କର ପ୍ରତିକ୍ରିୟା କ'ଣ? ପ୍ରକୃତରେ ଏ ଭୁଲକୁ ସେ ସ୍ୱୀକାର କରୁଛନ୍ତି କି?
ଦେଖନ୍ତୁ, ଇଏ ଘଟଣା ନେଇ ଆମେ ସିଡିଏମ୍ଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସମ୍ପୃକ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବପର ହେଇନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ରାମାଞ୍ଚଳରେ ଯେତେବେଳେ ଗରିବ ଲୋକମାନେ ନିଜର ଆର୍ଥିକ ଯେଉଁ ସ୍ଥିତି ଅବସ୍ଥାକୁ ନେଇକରି ସରକାରୀ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି ଏବଂ ପରିବାର ନିୟୋଜନ ଅସ୍ତ୍ରୋପଚାର ଠାରୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ସରକାରୀ ଡାକ୍ତରଖାନାରେ ନିର୍ଭର କରିଥାନ୍ତି, ସେଭଳି କ୍ଷେତ୍ରରେ ଲଖନପୁର ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିବା ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ମଧ୍ୟ।
ଆଚ୍ଛା।
କାହିଁକିନା ଯେ ଯେମିତି କୁହାଯାଉଛି, କୁହାକୁଣ୍ଡା ଗାଁର ଜିତେନ ଭୋଇଙ୍କ ସ୍ତ୍ରୀ ସରିତା ଭୋଇ ପୂର୍ବରୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଗୋଟେ 3 ବର୍ଷର ଆଉ ଗୋଟେ 7 ମାସର। ତ ସେଇ ଯେହେତୁ ଆଉ ତାଙ୍କର ଶିଶୁପୁତ୍ର କି ଶିଶୁକନ୍ୟା ଦରକାର ନାହିଁ, ସେଥିପାଇଁ ସେମାନେ ପରିବାର ଯେଉଁ ନିୟୋଜନ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସେମାନେ ଯାଇଥିଲେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ଆଚ୍ଛା। ହଁ।
ସେଠି ଯେତେବେଳେ ତମାମ ଚିକିତ୍ସା, ତମାମ ପରୀକ୍ଷା ପରେ ତାଙ୍କର ଅସ୍ତ୍ରୋପଚାର ହେଇଥିଲା, ଭୁଲରେ ଡାକ୍ତର ତାଙ୍କର ଖାଦ୍ୟନଳୀ କାଟି ଦେଇଥିବା ଭଳି ଅଭିଯୋଗ ଆସିଛି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ଝାରସୁଗୁଡ଼ା, ପରେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଛି।
ହୁଁ ହୁଁ
ସେ ବର୍ତ୍ତମାନ ତାଙ୍କୁ ଅକ୍ସିଜେନ ମଧ୍ୟ ଲାଗିଛି।
ହୁଁ
ତ ସଙ୍କଟାପନ୍ନ ଯେ ତାଙ୍କର ଅବସ୍ଥା ରହିଛି, ପରିବାର ଲୋକେ ମଧ୍ୟ ଏହା ଦାବି କରୁଛନ୍ତି ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେମିତି ମହିଳାଙ୍କର ଜୀବନ ମରଣର କଥା ପଡ଼ିଛି ଏଠି, ସରକାରୀ ଖର୍ଚ୍ଚରେ ତାଙ୍କର ସମସ୍ତ ଚିକିତ୍ସା କରାଯାଉ, ଭଲ ଡାକ୍ତରଖାନାରେ ଚିକିତ୍ସା କରାଯାଉ, ଏହା ହିଁ ଚାହୁଁଛନ୍ତି ପରିବାର ଲୋକେ।
ହୁଁ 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 ହୁଁ
ତ ଏହା ପ୍ରଥମ ଘଟଣା ନୁହଁ, ଲଖନପୁର ଅଞ୍ଚଳରେ ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି।
ଆଚ୍ଛା।
ଯେହେତୁ ଗରିବ ଗୁରୁବାମାନେ ଯାଉଛନ୍ତି ସେଠାକୁ ସରକାରୀ ଚିକିତ୍ସା ସେବା ପାଇବା ପାଇଁ, ସେଠି ଯେମିତି ଜଣଙ୍କର ଅସାବଧାନତା ଯୋଗୁଁ, ଜଣଙ୍କର ଭୁଲ ଯୋଗୁଁ ଆଉ ଜଣଙ୍କୁ ମୂଲ୍ୟ ଦେବାକୁ ପଡୁଛି, ଏହା ହିଁ ଏ ଘଟଣାରୁ ଦର୍ଶାଉଛି।
ହୁଁ ହୁଁ କିନ୍ତୁ ଗୁଣମଣି, ଏଠି ପ୍ରଶ୍ନ ଉଠୁଛି ଯେଉଁ ଡାକ୍ତର ଏ ଅସ୍ତ୍ରୋପଚାର କରିଛନ୍ତି ତାଙ୍କ ଅଭିଜ୍ଞତା ପ୍ରକୃତରେ କେଉଁ ଆଧାରରେ ରହିଛି ଏବଂ ସିଏ ପୂର୍ବରୁ ଏଭଳି ଅସ୍ତ୍ରୋପଚାରରେ ସଫଳତା ପାଇଛନ୍ତି ନା ପ୍ରଥମ କରି ଏ ଅସ୍ତ୍ରୋପଚାର ସେ କରିଛନ୍ତି, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି।
ଯେହେତୁ ସେ ବର୍ତ୍ତମାନ ବୁର୍ଲାରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।
ଯଦି ଜଣେ ଅଭିଜ୍ଞ ଡାକ୍ତର ତାହେଲେ ତାଙ୍କର ଏ ଭୁଲ ହେଲା କେମିତି? କୌଣସି କାରଣ ଏ ବାବଦରେ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଏ ଘଟଣା ତ ସ୍ପଷ୍ଟତା ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏହା ଦର୍ଶାଉଛି ଏ ଘଟଣାକୁ ଯଦି ଆପଣ ଦେଖିବେ ତେବେ ଇଏ ଯେଉଁ ପରିବାର ନିୟନ୍ତ୍ରଣ ନିୟୋଜନ ଅସ୍ତ୍ରୋପଚାର ସେ ପୂର୍ବରୁ କରିନଥିବେ, ଅଥଚ କୌଣସି ଅସାବଧାନତା ଥିବ କିମ୍ବା ଅନ୍ୟମନସ୍କ ହେଇଥିବେ କିମ୍ବା ତାଙ୍କର ଅଭିଜ୍ଞତା ନଥିବ, ଇଏ ତମାମ ଦିଗ ଇଏ ଯେଉଁ ଅସ୍ତ୍ରୋପଚାରରେ ଦର୍ଶାଉଛି।
ହୁଁ
କଥା ହେଉଛି ଯେହେତୁ ଜଣେ ବିଶ୍ୱାସ କରିକି ସେଠି ଯାଉଛନ୍ତି, ଉପାନ୍ତ ଅଞ୍ଚଳ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଏଭଳି ଘଟଣା ଘଟୁଛି, ତ ଡାକ୍ତରଙ୍କର କାର୍ଯ୍ୟକାରିତା, ଡାକ୍ତରଙ୍କର ଅଭିଜ୍ଞତା ଏବଂ ଡାକ୍ତରଙ୍କର ଅପରେସନ ପ୍ରତି ଥିବା ପୂର୍ବର ଅଭିଜ୍ଞତା ଏସବୁ ଦିଗକୁ ଦର୍ଶାଉଛି।
ହୁଁ
କାହିଁକି ନା ଜଣେ ଅସ୍ତ୍ରୋପଚାର ପାଇଁ ଯାଉଛି, ପରିବାର ନିୟନ୍ତ୍ରଣ ବା ନିୟୋଜନ ଅସ୍ତ୍ରୋପଚାର ଯେଉଁ ହିସାବରେ କରାଯିବା, ଖାଦ୍ୟନଳୀର ସମ୍ପର୍କ କ'ଣ ରହିଛି, କାହିଁକିନା ଖାଦ୍ୟନଳୀକୁ ଯେହେତୁ କାଟୁଛନ୍ତି, ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଡାକ୍ତରଙ୍କର ଅଭିଜ୍ଞତାରେ କୋଉଠି ହେଳା ଅଛି ବା ଅନ୍ୟମନସ୍କ ଥିଲେ ବା ଅସାବଧାନତା ଯୋଗୁଁ ଏଭଳି ଏକ ଘଟଣା ଘଟିଛି।
ହୁଁ ହୁଁ ନିଶ୍ଚିତ ଭାବେ ସବୁ ଦିଗର ତଦନ୍ତ ହେବା ଦରକାର।
ଶ୍ରୀବତ୍ସ।
ସବୁଠୁ ବଡ଼ କଥା ହେଉଛି ସବୁ ଦିଗର ସ୍ପଷ୍ଟତା ଆସିବା ଦରକାର ଏବଂ ଏପର୍ଯ୍ୟନ୍ତ କାହିଁକି ସ୍ୱାସ୍ଥ୍ୟ ବିଭାଗର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ଆ ଉପରେ ଉତ୍ତର ରଖିନାହାନ୍ତି? ଗୋଟେ ସାଂଘାତିକ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି ତ ନିଶ୍ଚିତ ଭାବେ ଯାହାର ବି ଭୁଲ ଥାଉ ନା କାହିଁକି ଏବଂ ଯେଉଁଠି ବି ଭୁଲ ଥାଉ ନା କାହିଁକି ଉଚିତ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଏ ଭୁଲ ପାଇଁ ଯିଏ ବି ଅସୁବିଧାରେ ପଡ଼ୁଛନ୍ତି ତ ତାଙ୍କୁ ସାହାଯ୍ୟ କରିବାର ବା ସହଯୋଗ କରିବାର ଗୋଟିଏ ଅନ୍ତତଃ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ଉପୁଜୁଛି। ଆଶା କରାଯାଉଛି ଏ ଖବର ଯେତେବେଳେ ସାମ୍ନାକୁ ଆସି ସାରିଲାଣି କିଛି ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀମାନେ ନେବେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।